ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ୍ ତହସିଲଦାର ବିଚିତ୍ରାନନ୍ଦ ନାୟକଙ୍କୁ ରାୟଗଡ଼ା ଭିଜିଲାନ୍ସ ବିଭାଗ ଗିରଫ କରିଛି। ଜଣେ ହିତାଧିକାରୀଙ୍କଠାରୁ ଟଙ୍କା ନେଇ ଆସୁଥିବା ବେଳେ ଚତୁରତାର ସହ ଗିରଫ କରିଛନ୍ତି। ତାଙ୍କୁ ଗିରଫ କରିବା ପୂର୍ବରୁ ସେ ଉଦ୍ଦେଶ୍ୟମୂଳକ ଭାବେ ନିଜ ଗାଡ଼ି ଦ୍ୱାରା ଭିଜିଲାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ନିଶ୍ଚିତ ମୃତ୍ୟୁମୁଖରେ ବର୍ତ୍ତିଗଲେ ତିନି ଜଣ ଭିଜିଲାନ୍ସ କର୍ମଚାରୀ। ଜବତ ଟଙ୍କାର ହିସାବ କରୁଛି ରାୟଗଡ଼ା ଭିଜିଲାନ୍ସ ବିଭାଗ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏକ ଟଏଲେଟ୍ରୁ ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ପ୍ରାୟ 1,15,000 ଟଙ୍କା ଜବତ କରାଯାଇଛି। 300 ଗରିବ ଲୋକଙ୍କୁ ଘରବାରି ପଟ୍ଟା କରିଦେବା ନେଇ 18 ଲକ୍ଷ ଟଙ୍କା ଲାଞ୍ଚର ଡିଲ୍ ହୋଇଥିଲା। 1,15,000 ଟଙ୍କା ଆଡ଼ଭାନ୍ସ ଆକାରରେ ନେଇଥିଲେ। ଖବର ପାଇ ଭିଜିଲାନ୍ସ ବିଭାଗ ତାଙ୍କ ପିଛା କରିଥିଲେ। ଏଥିପୂର୍ବରୁ 2022 ମସିହାରେ ସେ ବାରଙ୍ଗରେ ମଧ୍ୟ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହୋଇଥିଲେ। ଆଜି ଭିଜିଲାନ୍ସ ବିଭାଗ କଟକ, ଭୁବନେଶ୍ୱର, ଢେଙ୍କାନାଳ ଓ ଅନୁଗୁଳ ଘରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ପି ଅରୁଣ କୁମାର ନାୟକ, ତରୁଲତା ବେହେରାଙ୍କ ସହ 11 ଜଣିଆ ଟିମ୍ ଏହି ଚଢ଼ାଉ କରିଥିଲେ।
ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ ଆଉ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି, ବୁଝିଲେ। ଆମେ ଖବର ପାଇଲୁ ଯେ ଚନ୍ଦ୍ରପୁର ତହସିଲଦାର 1,50,000 ନେଇକି ରାସ୍ତାରେ ଯାଉଛନ୍ତି, ହେଲା, ବ୍ରାଇବ୍ ମନି। ତ ଆମେ ତାଙ୍କୁ ଫଲୋ କଲୁ ଆଉ ତାଙ୍କୁ ଧରିଲୁ। ରାସ୍ତାରେ ସେ ପଇସାଟା ଫୋପାଡ଼ି ଦେଲେ। ତାପରେ ଆମେ ତାଙ୍କୁ ଫଲୋ କରିକି ଧରିଲୁ ଆଉ ଠିକ୍ ଅଛି, 1,15,000।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।